କିନ୍ତୁ ମୁଁ ସେତେବେଳେ ପଡ଼ିଲି କେମିତି? ହଠାତ୍ ସେତେବେଳେ ମୋ ପାଦରେ କିଛି ଗୋଟେ ଲାଗିଲା ଭଳି ମନେ ହେଉଛି। ଏ ମୋତିମାଳି।
ଏସବୁ ତ ପରୀ ପିନ୍ଧିଥିବା ବ୍ରେସଲେଟ୍ର ମୋତି। ପରୀ ତ ଜେଜେମାଙ୍କ ପାଖରେ ବସିଛି, ତାହେଲେ ଏ ମୋତିମାଳି ଏଠି କେମିତି ଆସିଲା?
ମା, ମତେ ଆଶୀର୍ବାଦ ଦିଅନ୍ତୁ, ଏ ଗେମ୍ରେ ଯେମିତି ମୁଁ ହିଁ ୱିନ୍ କରେ।
ମୁଁ ଆଶୀର୍ବାଦ ଦଉଛି ଛନ୍ଦିତା, ତୁ ହିଁ ଜିତିବୁ।
ମୁଁ ହିଁ ଜିତିବି ମା, ମୁଁ ହିଁ ଜିତିବି, ମୁଁ ହିଁ ଜିତିବି।
ମୁଁ ଏବେ ବୁଝିପାରିଲି ଏ ମୋତି ଏଠିକି କେମିତି ଆସିଲା। ଏ ଛନ୍ଦିତା ପାଇଁ ମୁଁ ଆଜି ଗେମ୍ ହାରିଗଲି। କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା। ଏବେ ଦେଖ ଛନ୍ଦିତା, ତୁ ଯେମିତି ମୋ ସହିତ ଚିଟିଂ କରିଛୁ, ମୁଁ ତାର କେମିତି ପ୍ରତିଶୋଧ ନେଉଛି।
ମମି ଆଉ ଖୁଡ଼ି ଯଦି ନିଜ ନିଜ ଭିତରେ ଏମିତି ଝଗଡ଼ା ଲାଗିବେ, ତାହେଲେ ଅନିତା ଆଣ୍ଟି ତାଙ୍କର ଫାଇଦା ନେବେ ଯୋଉଟା ସେ ଚାହୁଁଛନ୍ତି। ନା ନା, ମୁଁ ଏମିତି ହବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମମି ଆଉ ଖୁଡ଼ି କୋଉଠି ଦେଖାଯାଉନାହାନ୍ତି। ମୋତେ ସେମାନଙ୍କ ସହ ଦେଖା ହେଇ ତାଙ୍କୁ ବୁଝେଇବାକୁ ପଡ଼ିବ, ସେମାନେ ଯେମିତି ବାହାର ଲୋକଙ୍କ କଥାରେ ନ ପଡ଼ନ୍ତୁ, ସେମାନେ ୟାର ଫାଇଦା ଯେମିତି ନ ଉଠାନ୍ତୁ। ନହେଲେ ଆମ ପରିବାରରେ ଥିବା ସମ୍ପର୍କ ବେଶୀରୁ ବେଶୀ ଖରାପ ହେଇଯିବ। ବିବେକ ବାବୁ, ତମେ ଇଏ କ'ଣ କରୁଛ?
ଆଚ୍ଛା, ମୁଁ କ'ଣ କରୁଛି? ତମେ କୁହ, ତମେ କ'ଣ କରୁଛ? ସକାଳୁ ଖାଲି ଏପଟ ସେପଟ ହଉଛ, କିଛି ଖାଇଛ ନା ନାଇଁ? ନୁହଁ, ହଁ କି ନାଇଁ କୁହ। ରୁହ। ପ୍ରଥମେ ନିଜ ପେଟ ପୂଜା, ତାପରେ ଯାଇ ଅନ୍ୟ କାମ। ବୁଝିପାରିଲ ମିସେସ୍ ଚୌଧୁରୀ?
ଗୋଟେ ସେକେଣ୍ଡ, ମତେ ତ ଖୁଆଇ ଦଉଛ, ତମେ ଖାଇଛ? ବୁଧୁ।